ଅନେକ ଭକ୍ତି ଭାବ ଭିତରେ ସେ ରହିଛନ୍ତି। ଆମେ ନିଶ୍ଚିତ ପକ୍ଷେ ସେ ଭକ୍ତଙ୍କ ସହିତ ମିଶିବା, ଅନ୍ତରଙ୍ଗ ଆଳାପ କରିବା, କେଉଁ ସ୍ଥାନରୁ ଆସିଛନ୍ତି। ମୋ ସହ ଆପଣଙ୍କ ନାଁ କ'ଣ କହିଲେ?
ଶ୍ରୀଧର ପ୍ରଧାନ।
ପଛୁଆ ଯାଆନ୍ତୁ।
ଶ୍ରୀଧର ପ୍ରଧାନ।
କୋଉଠୁ ଆସିଛନ୍ତି?
ଜଟଣୀର ତଳଖାତା ଛକ ଆଉ ଜଟଣୀ ଗେଟ୍ ସେଇଠୁ ଆଉ।
କ'ଣ କହିବେ, ଆଜି ଆସିଛନ୍ତି ଅନନ୍ତ ବ୍ରତ, ଗୋଟେ ବଡ଼ ବ୍ରତ, ଅନନ୍ତ ନାରାୟଣଙ୍କ ଦର୍ଶନ, ପ୍ରଭୁଙ୍କର ଦର୍ଶନ ପାଇଁ, କ'ଣ କହିବେ, ଏ ମୁହୂର୍ତ୍ତରେ କାହିଁ ଆସିଲେ?
ଏଇ ମୁହୂର୍ତ୍ତରେ ଅନନ୍ତ ବ୍ରତ ପୂଜା ହେବ, ପ୍ଲସ୍ ଜଗନ୍ନାଥଙ୍କୁ ଦେଖା ହେବ ଆଉ ଜଗନ୍ନାଥଙ୍କୁ ଆଉ ଆସନ୍ତି, ପ୍ରାୟ ଏକାଦଶୀରେ ଆସେ, ପ୍ରାୟ ଏକାଦଶୀରେ ସବୁ ଆସେ।
କେବେ କେବେ ଆସନ୍ତି ପୁରୀ କି?
ତେଣୁ ଜଗନ୍ନାଥ ଦର୍ଶନ ହୁଏ, ଏମିତି ମହାଦୀପ ଦର୍ଶନ କରେ, ଯାଏ ଆଉ।
ଏକାଦଶୀରେ ଆସିକି ପ୍ରଭୁଙ୍କ ଦର୍ଶନ କରନ୍ତି। ଏକାଦଶୀ ଦିନ ତ ଗୋଟେ ପବିତ୍ର ଦିବସ। ଆଜି କିନ୍ତୁ ଆସିଲେ ଅନନ୍ତ ବ୍ରତ ସକାଶେ। ପ୍ରଭୁଙ୍କୁ ସବୁବେଳେ ଦେଖିବାକୁ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି। କ'ଣ ଭାବନା ଆସେ ମନ ଭିତରେ କାଳିଆଙ୍କୁ ଟିକେ ଦେଖିଦେଲେ?
କାଳିଆକୁ ଦେଖିଦେଲେ ମନ ଶାନ୍ତି ହେଇଯାଏ। ଆଉ ଗଲା ଏକାଦଶୀରେ ଯେଉଁ ଆସିଥିଲି, ଭଗବାନଙ୍କୁ ଚାରିଥର ଦର୍ଶନ କଲି। ସାନ ମେଲାରେ ଚାରିଥର ଦର୍ଶନ କଲି। ତାପରେ ବଡ଼ ସିଙ୍ଗାର ଦେଖିଲି। 5ଟା ବେଳକୁ ତ ବନ୍ଦ ହେଲା, ପହଡ଼ ହେଲା 5ଟା ବେଳକୁ ଆଉ।
ବଡ଼ ସିଂହାର ଦେଖିବାର ଯେଉଁ ମନ ଭିତରେ ଯେଉଁ ଉତ୍ସାହ, ସବୁବେଳେ ଦେଖନ୍ତି?
ନା, ସବୁବେଳେ ଦେଖେନି, ଏଇଥର ଦେଖିଲି। ଆଉ ମୁଁ କେବେ ଦେଖିନଥିଲି, ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଏଇଥର ଦେଖିଲି ଏଇ ଗଲା ଏକାଦଶୀରେ ଆଉ।
ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଦର୍ଶନ କଲେ କୌଣସି ବିପଦ ଆସେନି, ଦୁଃଖ ଆସେନି। ଜୀବନରେ ଦୁଃଖ ଆପଣଙ୍କର ସବୁ କ'ଣ ଦୁଃଖ ଆସିଛି ମହାପ୍ରଭୁ?
ଆଗରୁ ସବୁ ଆସିଛି ଦୁଃଖ, ମାନେ ଆମ ବାପା ମରିଗଲେ, ମୁଁ 4 ବର୍ଷ ହେଇଥିଲି। ତାପରେ ଦୁଃଖ ଆସିଛି, ଦୁଃଖ ପରେ ପୁଣି ସୁଖ ଆସିଛି, ସୁଖ ପରେ ଦୁଃଖ ଆସିଛି, ଏମିତି ଚାଲିଛି ଆଉ।
ସୁଖ ଦୁଃଖ ଭିତରେ ପ୍ରଭୁଙ୍କୁ ଛାଡ଼ି ନା?
ପ୍ରଭୁଙ୍କୁ ଛାଡ଼ିନି, ଯାହା ପ୍ରଭୁଙ୍କୁ ରଖିଛି ଆଉ।
ପ୍ରଭୁଙ୍କ ପାଖରେ ଏମିତି ମନ ସବୁବେଳେ ରଖିଥିବେ, କାରଣ ଆଜି ଏକାଦଶୀ ନୁହେଁ, ତଥାପି ଅନନ୍ତ ବ୍ରତ ସକାଶେ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେ ଭକ୍ତଙ୍କ ସହିତ ଆମେ ଯେଉଁ ଅନ୍ତରଙ୍ଗ ଆଳାପ କରୁଛେ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ସାଗରିକା ପାଇକରଥ।
କୋଉଠୁ ଆସିଛନ୍ତି ଆପଣ?
ବାଲୁଗାଁରୁ ଆସିଛି।
ବାଲୁଗାଁରୁ ଦର୍ଶନ କରିବାକୁ ଜଗନ୍ନାଥଙ୍କର ହାତରେ ନଡ଼ିଆ, ଦୁଇଟି ନଡ଼ିଆ ଧରିଛନ୍ତି। ଆଜି କ'ଣ ଅନନ୍ତ ବ୍ରତ ପାଇଁ?
ଆଜ୍ଞା।
କ'ଣ କହିବେ, ଅନନ୍ତ ବ୍ରତ ଆପଣ କରିଛନ୍ତି?
ଆଜ୍ଞା।
ଆଜି ଦର୍ଶନ କରିବାକୁ ଯିବେ, ଧାଡ଼ିରେ ଠିଆ ହେଇଛନ୍ତି, ଦର୍ଶନ ଟିକେ ମିଳିନାହିଁ, ନୀଳଚକ୍ରକୁ ଦେଖୁଛନ୍ତି, ଥଣ୍ଡାରେ ଠିଆ ହେଇଛନ୍ତି, ପ୍ରଭୁଙ୍କ କଥା ମନେ ପଡୁଛି?
ଆଜ୍ଞା, ବହୁତ ତ ପ୍ରଭୁଙ୍କ କଥା ମନେ ପଡ଼ିବାରୁ ତ ଆମେ ଆସିଛୁ ସମସ୍ତେ।
ପ୍ରଭୁଙ୍କୁ ସବୁବେଳେ ଆସି ଦର୍ଶନ କରନ୍ତି, ବେଳେବେଳେ ଦର୍ଶନ କରନ୍ତି, ଯେତେବେଳେ ମନ ପଡ଼ିଲା, ପ୍ରଭୁଙ୍କର ଡକରା ହେଲା, ସେତେବେଳେ ଆସି?
ନା, ପ୍ରଭୁଙ୍କର ଡକରା ହେଲା, ସେ ଆମେ ଆସିଲେ। ଅନନ୍ତ ବ୍ରତ ପାଇଁ ମୁଁ ଆସିଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଯିବି ବୋଲି ଏଠି ଲାଇନରେ ଛିଡ଼ା ହେଇଛୁ ଆମେ ଘଣ୍ଟା ଘଣ୍ଟା କିରି। ବହୁତ ଅସୁବିଧାରେ କିନ୍ତୁ ସମ୍ମୁଖୀନ ହେଉଛୁ।
ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଜୀବନର ଦୁଃଖ ରହିଛି, ସୁଖ ରହିଛି, ସବୁ ମହାପ୍ରଭୁଙ୍କୁ କହିବେ।
ମୋର ତ ବହୁତ ଦୁଃଖ ରହିଛି।
କ'ଣ ଆପଣଙ୍କର ଦୁଃଖ ରହିଛି?
ମୋର ଝିଅଟିଏ ହ୍ୟାଣ୍ଡିକ୍ୟାପ୍ ଅଛି, ମୋର ସ୍ୱାମୀ ବି ଆକ୍ସିଡେଣ୍ଟ ହେଇକି ସିଏ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେଥିପାଇଁ ମୋର ବହୁତ ଦୁଃଖ।
ଦୁଇ ଦୁଇ ଜଣ ଘରେ ଯେତେବେଳେ ଦେଖୁଛନ୍ତି ଏ ପରିସ୍ଥିତି ଅଛନ୍ତି, ସ୍ୱାମୀଙ୍କର ଅବସ୍ଥା, ଝିଅଙ୍କର ଅବସ୍ଥା, ତା ସତ୍ତ୍ୱେ ବି ଆପଣ ପ୍ରଭୁଙ୍କ ପ୍ରତି ନାହିଁ ଅଭିମାନ, ନାହିଁ କିଛି, ସେଇ ଭକ୍ତି ଭାବ ବିଶ୍ୱାସ ବି ରହିଛି।
ଆଜ୍ଞା।
ଏ ବିଶ୍ୱାସ କାହିଁକି ଆପଣ ରଖିଲେ? ନିଶ୍ଚିତ ପ୍ରଭୁ ସହାୟକ ହେବେ।
ଆଜ୍ଞା, କାହିଁକି ନା ମୁଁ ମୋର ହଜବେଣ୍ଡ ଯେତିକିବେଳେ ଆଇସିୟୁରେ ଥିଲେ, 28 ଦିନ ଥିଲେ, 28 ଦିନ ପରେ ମୁଁ ଭଗବାନଙ୍କୁ ବହୁତ ଡାକ, ମାନେ ତାଙ୍କର ସେନ୍ସ ଆସିଲା।
ସ୍ୱାମୀଙ୍କର କ'ଣ ହେଇଥିଲା? 28 ଦିନ କାଳ ମେଡିକାଲରେ ରହିଲେ, କ'ଣ ଦୁର୍ଘଟଣା?
ଆଜ୍ଞା, ଆସିଲା ବେଳୁ ତାଳଚେରରୁ ଆସୁଥିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି କହୁଛନ୍ତି। ମୁଁ କିଛି ଜାଣିନି, କିନ୍ତୁ ଆକ୍ସିଡେଣ୍ଟ ବୋଲି କହୁଛନ୍ତି। ଏବେ ସୁଦ୍ଧା ତାଙ୍କର ମେମୋରି ଫେଲ୍। ମୁଁ ଭଗବାନଙ୍କୁ ଡାକି 28 ଦିନ ପରେ ସେନ୍ସ ଆସିଥିଲା। ଡକ୍ଟର ସବୁ ଆଶା ଛାଡ଼ି ଦେଇଥିଲେ। ଡକ୍ଟର କହିଥିଲେ ଯେ ଆଉ ତମ ସ୍ୱାମୀ ବଞ୍ଚିବେନି, କିନ୍ତୁ ମୋ ସ୍ୱାମୀ ଯାହା ହଉ ଭଲ ଅଛନ୍ତି।
ଡାକ୍ତର କହିଲେ ସ୍ୱାମୀ ବଞ୍ଚିବେନି, କିନ୍ତୁ ବିଶ୍ୱାସ ତୁଟିନି ମହାପ୍ରଭୁଙ୍କ ପ୍ରତି। ସେ ହିଁ ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କ ହାତରେ ପୁଣି ଦେଲେ।
ଆଜ୍ଞା, ସେଥିପାଇଁ ମୁଁ ଭଗବାନଙ୍କୁ ବର୍ଷକରେ ଥରେ ଆସେ, କିନ୍ତୁ ମୁଁ ଦର୍ଶନ କଲା ପରେ ମୁଁ ଯାଇକି ମୋ ଘରକୁ ଯାଏ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଘରକୁ ଯାଆନ୍ତି। ବର୍ତ୍ତମାନ ଏ ପ୍ରକାର ସ୍ଥିତି ଯେଉଁ ରହିଛି, ପ୍ରଭୁଙ୍କୁ କହିଲେ ପ୍ରଭୁ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ଅନୁଭବ ଆପଣ ପାଇଛନ୍ତି?
ଆଜ୍ଞା, ମୋର ସ୍ୱାମୀ ଯେତେବେଳେ ପଡ଼ିଯାଇଛନ୍ତି ତ ଆଉ ରୋଜଗାର ନାହିଁ ନା, ସେଥିପାଇଁ ମୁଁ ସେ ମୋର ଅଭାବ ହେଲେ ମଧ୍ୟ କେଉଁଠୁ କ'ଣ କରିକିରି ମୁଁ ମୋ ସଂସାର ଚଳେ। ସେଥିପାଇଁ ମୁଁ ଭାବେ ଯେ ଜଗନ୍ନାଥ ନିଜେ ଭଗବାନ କିଛି ମୋତେ ନ ଦେଉଥିଲେ ମୁଁ ବଞ୍ଚନ୍ତି କେମିତି? ଦୁଇଟା ପୁଅ ଝିଅ ମୋର 2 ଜଣ, ମୋ ସ୍ୱାମୀ, ମୋର ଆଉ ରୋଜଗାର କରିବାର କେହି ନାହାନ୍ତି। ମୋର ଘର ବି ଭଡ଼ା ଲାଗିନଥିଲା, ଭଡ଼ା ବି ଲାଗିଲା, ସେଇଥିରୁ ଆମେ ଚଳୁଛେ, କିନ୍ତୁ ଭଗବାନଙ୍କ ଦ୍ୱାରା।
ଯାହା ପ୍ରଭୁ ଏତେ ବଡ଼ ଦୁଃଖ ଭିତରେ ବି ଆପଣଙ୍କୁ ଭରସା ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି, ତାଙ୍କ ପାଇଁ ସବୁକିଛି କରିପାରୁଛନ୍ତି, ଏ ସ୍ୱୀକାର କରୁଛନ୍ତି। ପ୍ରଭୁ ଆହୁରି କୃପା କରନ୍ତୁ, ରୋଜଗାରକ୍ଷମ ଆପଣଙ୍କର ଆହୁରି ଧନଧାନ୍ୟ ବୃଦ୍ଧି ହେଉ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଥିଲେ? ହଁ, ଆପଣଙ୍କ ନାଁ କ'ଣ କହିଲେ?
ସୌଭାଗ୍ୟ ଦାସ। ସୌଭାଗ୍ୟ ଦାସ।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆପଣ ଆସିଲେ ପୁରୀ ଆଜି କେବଳ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଆଜି କ'ଣ ଏଇ ଅନନ୍ତ ବ୍ରତ ପାଇଁ ନା ଏମିତି ହଠାତ୍ ଆପଣଙ୍କର?
ଖୁସିରେ ଆଉ ପ୍ରାୟ ମଝିରେ ମଝିରେ ଦର୍ଶନ କରିବାକୁ ଠାକୁରଙ୍କୁ ଆସେ, ଆଜି ବି ଆସିଛି ଆଉ।
ମଝିରେ ମଝିରେ ଯେତେବେଳେ ଦର୍ଶନ ପାଇଁ ଇଚ୍ଛା ହୁଏ ଯେ ପ୍ରଭୁଙ୍କର ଯୋଗସୂତ୍ର ଲାଗିଯାଏ।
ସେ ନିଶ୍ଚିତ ଯୋଗସୂତ୍ର ଲାଗେ, ସେ ତ ଛାଁ ତ ଆସି ହୁଏ ଆଉ।
କେତେ ବର୍ଷ ଆପଣ ଏଇ ପୁରୀ କି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ଭାବ ରଖିଲେ?
ମୁଁ ପାଖାପାଖି 1990 ମସିହାରୁ ଆସୁଛି, ବହୁତ ଥର ଆସିଲିଣି, ବହୁତ ଥର ଆସିଲିଣି ଦର୍ଶନ ପାଇଁ।
ଆସିକି ଦର୍ଶନ କରନ୍ତି, ଯିବା ବେଳେ ଗୋଟେ ଅନୁଭବ, ଦର୍ଶନ ସରିଲେ ଗୋଟେ ଅନୁଭବ। ସେ ଅନୁଭବରୁ ଟିକେ ବାଣ୍ଟିଲେ କ'ଣ ଅନୁଭବ କରନ୍ତି ମହାପ୍ରଭୁଙ୍କର ଦର୍ଶନ?
ମାନସିକ ଶାନ୍ତି ଲାଗେ, ଆଉ ସବୁ ତ ଜୟ ଜଗନ୍ନାଥ, ଆଉ କ'ଣ।
ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ମାନସିକ ଶାନ୍ତି ଆପଣ ପାଆନ୍ତି। ଯେତିକି ବର୍ଷ ଆପଣ ଜୀବନକୁ ଅତିବାହିତ କଲେଣି, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ଏମିତି ଗୋଟେ ଘଟଣା କହିବେ ଯେ ମହାପ୍ରଭୁଙ୍କ ଦ୍ୱାରା ହିଁ ଆପଣ ସମ୍ପନ୍ନ କରିଛନ୍ତି?
ଘଟଣା ତ ଘଟିନି, କିନ୍ତୁ ସବୁଦିନ ମୂଳେ ତ ଜଗନ୍ନାଥ ଅଛନ୍ତି। ଯାହା ବି ଦୁଃଖ କଷ୍ଟ ଆସେ, ଠାକୁରଙ୍କ ନାଁ ନେଲେ ଶାନ୍ତି ମିଳେ ଆଉ।
ଦୁଃଖ କଷ୍ଟ ତ ଜୀବନରେ ନିଶ୍ଚିତ ଆସିବ। କେହି ମଣିଷ ନାହିଁ ଯେ ତା ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି। ସେମିତି କିଛି ଦୁଃଖ ଆପଣଙ୍କର ବିରାଟ ଦୁଃଖ ହେଇନି, କିନ୍ତୁ ସ୍ୱଳ୍ପ ଦୁଃଖରେ ବି ମହାପ୍ରଭୁ ଉଦ୍ଧାର କରି।
ଆଜ୍ଞା, ଠିକ୍। ନା, ସେମିତି କିଛି ଦୁଃଖ ତ ଆସିନି। ଯାହା ବି ଦୁଃଖ ଆସିଛି ଠାକୁରଙ୍କୁ ଜଣେଇଲେ ଠାକୁର ଦୁଃଖ ଲାଭ କରିଦିଅନ୍ତି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ସେଇ ଭାବ ଟିକେ ଥାଉ, ଦୁଃଖ ହରଣ କରୁଛନ୍ତି ଦୁଃଖ ନାଶନ ହରି। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ନିରଞ୍ଜନ ମଲ୍ଲିକ।
କୋଉଠୁ ଆସିଛନ୍ତି ନିରଞ୍ଜନ ମଲ୍ଲିକ?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ ଗୋଟେ
କ'ଣ କହିବେ, ଆଜି କେନ୍ଦ୍ରାପଡ଼ାରୁ ଆସିକି ତୁଳସୀର କ୍ଷେତ୍ର ସିଏ, ଏପଟେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ବଳଭଦ୍ରଙ୍କୁ ଅଡ଼ ଭାଇଙ୍କି ଦର୍ଶନ କରି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ମନ ଭିତରେ ରହେ।
ମୁଁ ଆଜ୍ଞା ଆସୁଛି 1997 ମସିହାରୁ ଆସୁଛି। ଛୋଟବେଳେ ବାପାଙ୍କ ସହିତ ଆସେ, ତ ହେତୁ ହେଲା ବେଳକୁ ପ୍ରାୟ ବର୍ଷକୁ 2-3 ଥର ଲେଖା ଆସେ। ଆଉ ସବୁଠୁ ମୋର ବଡ଼ ଅନୁଭୂତି ହେଲା, କେବେ ମୁଁ ରଥ ଟାଣି ନଥିଲି। ଏଇ ବର୍ଷ ପ୍ରଥମ ରଥ ଟାଣିଥିଲି। ମୁଁ ଥିଲି ଖରା ସକାଶେ ତ ଆସିପାରିଲିନି, ଟାଣିପାରିଲିନି ରଥ। ସନ୍ଧ୍ୟା ଆଗେ ଅପେକ୍ଷା କରିଥିଲି, ପୁରୀ ମେଡ଼ିକାଲ ପାଖରେ ଥିଲୁ। ସାଙ୍ଗମାନେ କହିଲେ ଚାଲ ପଳେଇବା, ଏ ଭିଡ଼ ଦେଖିକି କହିଲେ ହେବନି। ମୋତେ ଘଣ୍ଟାଏ ଟାଇମ୍ ଦେଇଦେଲେ, କହିଲେ ଆଉ ତୁ ଘଣ୍ଟାଏ ଭିତରେ ରଥ ଟାଣିକି ଆସିପାରିବୁ? ମୁଁ ମନେ ଭାବୁଥିଲି ଏତେ ଥର ଆଇଲିନି, ଗୋଟେ ଫେରିକି ପଳେଇବି। ମୁଁ କହିଲି ହଁ, ଟାଣିକି ଆସିବି। ଆସିଥିଲି ଆଉ ଘଣ୍ଟାଏ ଭିତରେ ବି ଟାଣିକି 3 ରଥ ଟାଣିକି ଯାଇକି ପହଞ୍ଚିଥିଲି ତାଙ୍କ ପାଖରେ ଘଣ୍ଟାଏ ଭିତରେ। ଏଇଟା ମୋ ଜୀବନ
ଜୀବନର ପ୍ରଥମ ରଥ ଟାଣିବାର ଅଭିଳାଷ ମନ ଭିତରେ ଇଚ୍ଛା ହେଲା, ପ୍ରଭୁଙ୍କୁ ଜଣେଇଲେ। ଯେତେବେଳେ ପ୍ରଥମ ରଥ ଟାଣିଲେ ସେ ଅନୁଭବ କେମିତି ହେଲା?
ସେ ଅନୁଭବ, ମୁଁ କେମିତି ଆସିକି ରଥ ତିନିଟା ଟାଣି ଘଣ୍ଟା ଭିତରେ ପହଞ୍ଚିଛି, ସେତେବେଳେ ତ ମୋବାଇଲ ପାଖରେ ନଥିଲା, ତଥାପି ମୁଁ ବହୁତ ଖୁସି ଥିଲି।
ସମସ୍ତେ କୁହନ୍ତି ରଥ ପ୍ରକୃତରେ ଯିଏ ଟାଣନ୍ତି ସିଏ ଟାଣନ୍ତି ନାହିଁ, ଏହା ଅନୁଭବ କରନ୍ତି।
ଏଇଟା ଅନୁଭବ ମୁଁ ନିଶ୍ଚିତ କରିଛି। ମୁଁ ରଥର ମଝି ଦଉଡ଼ିରେ ଭିତର ପଟେ ଥିଲି। ମୁଁ ବି ଅନୁଭବ କରିଛି, ସମସ୍ତେ କହୁଛନ୍ତି ଚେଷ୍ଟା କରୁଛନ୍ତି ରଥ ଟାଣିବାକୁ, କିନ୍ତୁ ଗଡ଼ୁନି। ଯେତେବେଳେ ତାଙ୍କ ଇଚ୍ଛା ନ ହୋଇ ସେ ଗଡ଼ିବନି। ସେଇଟା ମୁଁ ଅଙ୍ଗେ ଲିଭେଇଛି।
ଏମିତି ଜୀବନର ଅଙ୍ଗେ ଲିଭିବା କଥା ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି। ବାସ୍ତବରେ ମହାପ୍ରଭୁ ଏ କ୍ଷେତ୍ରରେ ସବୁ ଭକ୍ତଙ୍କ ସହିତ ରହି ଲୀଳା କରନ୍ତି।
ସେଦିନ ମୁଁ ବହୁତ ଇମୋସନାଲ ହେଇଯାଇଥିଲି ଆଉ ବହୁତ ଖୁସି ବି ହେଇଥିଲି। ରଥଯାତ୍ରା ଦିନ ମୁଁ ସବୁ ଖୁସି ପାଇଥିଲି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଥମ ରଥ କିଏ ଟାଣୁଛି, ପ୍ରଥମ କ୍ଷେତ୍ରକୁ କିଏ ଆସୁଛି, ପ୍ରଥମ ପ୍ରଭୁଙ୍କର ଦର୍ଶନ କରୁଛି, ପ୍ରଥମ 22 ପାବଚ ସ୍ପର୍ଶ କିଏ କରୁଛି? ଯିଏ ପ୍ରଥମରେ ଆସିଥାଏ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ସହିତ ସେ ତାଙ୍କର ଭକ୍ତିର ଭାବକୁ ସେ ତାହା ହିଁ ଅନୁଭବ କରିଥାଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପଲତା ସୁନ୍ଦରାୟ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କୃଷ୍ଣପୁର, ଉର୍ବଶୀ ପଞ୍ଚାୟତ, ବହୁତ ବାଟରୁ ଆସିଛୁ।
ବହୁତ ବାଟରୁ କେବଳ ପ୍ରଭୁଙ୍କ ପାଇଁ ଆସିପାଇଲେ?
ହଁ, ଆଜି ଅନନ୍ତ ବ୍ରତ, ତେଣୁ ଆସିଛୁ ଠାକୁର ଦର୍ଶନ କରି ଅନନ୍ତ ବ୍ରତ କରିବା ପାଇଁ ଆମେ ଆସିଛୁ।
ଅନନ୍ତ ବ୍ରତ, ଏ ବ୍ରତ ଆପଣ ନୂଆ କଲେ ନା କରୁଛନ୍ତି?
ନାଇଁ, ଆଗରୁ ଆମେ କଲୁ, 16-17 ବର୍ଷ ହେଲା କଲୁ।
16-17 ବର୍ଷ ଅନନ୍ତ ବ୍ରତ। ଏ ଯୋଉ ବ୍ରତରେ କାହାକୁ ଉପାସନା କରାଯାଏ?
ଅନନ୍ତ ଶୟନ ତ ଶିବଙ୍କୁ ଉପାସ କରାଯାଏ। ଶିବଙ୍କ ଏଇଟା ଅନନ୍ତ ଶୟନ, ଏଇଟା ସେମାନଙ୍କୁ ଇଏ କରାଯାଏ।
ବ୍ରତ କରିବା ଦ୍ୱାରା ଆପଣ 15 ବର୍ଷ ବ୍ରତ କଲେଣି, କିଛି ପ୍ରଭୁଙ୍କ ଅନନ୍ତଙ୍କ ଠାରୁ କିଛି ମିଳୁଛି?
ହଁ, ପ୍ରଭୁଙ୍କ ଠାରୁ ମିଳୁନି କ'ଣ, ସବୁ ମିଳୁଛି। ପରିବାର ସୁଖ ଶାନ୍ତି ସବୁ କିଛି ମିଳୁଛି, ମିଳୁନି କ'ଣ?
ଅନନ୍ତଙ୍କ ସହିତ ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ। ଆଗରୁ ତ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
କରୁଛୁ, ପ୍ରାୟ କରୁଛି। ଏଇଟା ତ ପୁରୀ ଆମର ସବୁ କହିଲା ବେଳେ ପାଖ ଇଏ ସବୁ ଜାଗା, ପ୍ରାୟ ଆସିକି ଦେଖୁଛୁ, ଦର୍ଶନ କରୁଛୁ ବି, ସବୁବେଳେ ଯାଉଛୁ।
ଆଜି ଦିନରେ ଯେତେବେଳେ ଆସିଛନ୍ତି, ଇଚ୍ଛା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ ଯାଇନାହାନ୍ତି, ବ୍ୟାରିକେଡରେ ଠିଆ ହେଇଛନ୍ତି, ଏ ଅନୁଭବ କେମିତି ଆପଣଙ୍କର ଆସୁଛି?
ଆଜି ଅନୁଭବ ବହୁତ କଷ୍ଟ। କାଲି ବୁଦ୍ଧି ଏ ଓଷା ଲାଷ୍ଟ ପାଳି ଥିଲା, ଓଷା ଉପାସ କରିଥିଲୁ। ଆଜି ବି ଅନନ୍ତ ଉପାସ, ଏପର୍ଯ୍ୟନ୍ତ ଜଳ ପାଣି ଟୋପା ବି ଇଏ କରିନୁ। ଏ ଯେଉଁ ଲମ୍ବା ଲାଇନ୍ ଧରିକି ଆମେ ଘଣ୍ଟା ଘଣ୍ଟା କରି ଠିଆ ହେଲୁ, ବହୁତ କଷ୍ଟ ଖରାରେ ଠିଆ ହେଇକି ଏଇଠି ଲମ୍ବା ଲାଇନ୍, ତଥାପି ଦର୍ଶନ ମିଳୁନି ବହୁତ।
ପ୍ରଥମେ ପ୍ରତ୍ୟେକ ଭକ୍ତ କୁହନ୍ତି ଯେ ଆମେ ଏତେ କଷ୍ଟ କରୁଛୁ, କିନ୍ତୁ କଷ୍ଟ ଏଠି ଲାଗୁନି। ଏ ପ୍ରଭୁଙ୍କର ବଡ଼ଦାଣ୍ଡରେ ଯିଏ ଠିଆ ହୁଏ, ମହାପ୍ରଭୁ ତାକୁ ଦୃଷ୍ଟି ଦିଅନ୍ତି, ସବୁ ଦୁଃଖ କଷ୍ଟକୁ ହରଣ କରିଥାନ୍ତି।
ସବୁ ଦୂର ହେଇଯାଏ, କଷ୍ଟ କିଛି ଲାଗୁନି। ଖାଲି ପାଦରେ ଏତେ ବାଟ ଚାଲି ଚାଲି ଖରାରେ ବି ଆସିଲୁ, କିଛି ଜଣା ପଡୁନି। ପାଦ ଆମର ଏପର୍ଯ୍ୟନ୍ତ ଠିଆ ହେଇଛୁ ବି କଷ୍ଟ ଜଣା ପଡୁନି, ନା ଶୋଷ ନାହିଁ, ଭୋକ ନାହିଁ, ଆମେ ଏପର୍ଯ୍ୟନ୍ତ ଠିଆ ହେଇଛୁ ଆସିକି।
କାଲିଠାରୁ ଉପବାସ ବୁଧେଇ ସୁଧେଇ ଓଷା କରିଛନ୍ତି, ଆଜି ଅନନ୍ତ ବ୍ରତ କରିଛନ୍ତି। ଏ କାଲିର ଓଷା ଆଜିର ଓଷା ଜଳସ୍ପର୍ଶ କରିନାହାନ୍ତି, ତଥାପି ଶକ୍ତି କିଏ ଆସୁଛି, କୋଉଠୁ କିଏ ଦଉଛନ୍ତି?
ସେଇ ଶକ୍ତି ତ ସେଇ ଠାକୁର ଦଉଛନ୍ତି, ଆଉ କିଏ ଦେବେ? ସେଇ ତ ଜଣେ, ଆଉ କ'ଣ?
ଜଣଙ୍କ ପାଖରେ ଆପଣ ସମର୍ପିତ ଯାଇଛନ୍ତି। ଯାହା ହଉ, ସେ ସମର୍ପିତ ଭାବ ଟିକେ ଥାଉ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କ ନାଁ କହିବେ କ'ଣ?
ମୋ ନାଁ ଦୀପ୍ତିମୟୀ ଶ୍ରୀଚନ୍ଦନ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଏକା ନା ସବୁ ଆସିଛନ୍ତି ସାଙ୍ଗସାଥି?
ଗ୍ରୁପ ଆସିଥିଲୁ, ସିଏ କୋଉଠି ଅଲଗା ରହିଗଲେ, ମୁଁ ଏକା ରହିଗଲି। ଆଉ ମୁଁ କହିଲି ଅଛନ୍ତି ଠାକୁର, ଏକା କିଛି ଅସୁବିଧା ନାହିଁ।
ଏକା ରହିଗଲେ ପୁଣି ଏକାର କିଛି ଅସୁବିଧା ନାହିଁ, ମହାପ୍ରଭୁ ଅଛନ୍ତି।
ମହାପ୍ରଭୁ ଅଛନ୍ତି।
ଏଇ ଯୋଉ ମହାପ୍ରଭୁଙ୍କୁ ନେଇ ଆପଣ ଶବ୍ଦଟିଏ କହିଲେ, ମୋତେ ଏକା ଲାଗେନି ଯେହେତୁ ମହାପ୍ରଭୁ ଅଛନ୍ତି। ବାସ୍ତବରେ ମହାପ୍ରଭୁ ଆପଣଙ୍କ ପାଖେ ପାଖେ ସର୍ବଦା ରହିଛନ୍ତି ବୋଲି କେମିତି ଜାଣିଲେ?
ମୁଁ ସବୁବେଳେ ପ୍ରାୟ ଠାକୁରଙ୍କୁ ସ୍ୱପ୍ନ ଦେଖେ ବହୁ ସମୟରେ, ମାନେ ଆସିବାକୁ ଇଚ୍ଛା କରିଥିବି, କୋଉଠି ଗୋଟେ କ'ଣ ଅସୁବିଧା ହେବ, ତାପରେ ଭାବିବି ପ୍ରଭୁ ମୋତେ କ'ଣ ଏମିତି ଅସୁବିଧାରେ ପକେଇଲେ, ତାପରେ କୁଆଡ଼ୁ ପୁଣି ଆଉ ଗୋଟେ ଠିକ୍ ହେଇଯିବ ଆସିବା ପାଇଁ।
ବାସ୍ତବରେ ଯୋଉ ସ୍ୱପ୍ନ ଦେଖନ୍ତି ତା ବାସ୍ତବ ହୁଏ ବେଳେବେଳେ?
ହଁ, ଯେଉଁ ଜିନିଷଟା ଦେଖେ ପ୍ରାୟ ହୁଏ। ମୁଁ ସେଇଥିପାଇଁ ମୋର ବହୁତ ବିଶ୍ୱାସ ଠାକୁରଙ୍କୁ।
ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ଉପରେ। ଯେତେବେଳେ ବିଶ୍ୱାସର ଠାକୁର ଜଗନ୍ନାଥ ସମସ୍ତଙ୍କୁ, ସେ ଯେତେବେଳେ ଦୁଃଖରେ ଯିଏ ଥାଉ ମହାପ୍ରଭୁଙ୍କୁ ଡାକିଛି ମାନେ ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରୁହନ୍ତି ନାହିଁ, ସେ ଭକ୍ତ ପାଖରେ ପହଞ୍ଚନ୍ତି। ଏ ଅନୁଭବ, ଏ ଦୁଃଖର ଘଟଣା ଆପଣ ଡାକିଛନ୍ତି କେବେ କହିଲେ?
ଡାକିଛି। ପ୍ରକୃତରେ ଆମେ ଭୁବନେଶ୍ୱରରେ ଭଡ଼ା ଅଛୁ, ଆମ ଗାଁ ପ୍ରକୃତରେ ବାଲୁଗାଁ। ଗୋଟେ ଏଇଟା ଅନୁଭୂତି, ଗୋଟେ ଘରେ ରହୁଥିଲୁ, ସେଟା ଟିକେ ଅସୁବିଧା ହେଲା ପିଲାମାନଙ୍କୁ ପଢ଼ାପଢ଼ି କରିବାକୁ ତ କଲେଜ, ସେଥିପାଇଁ ଆଉ ଗୋଟେ ଜାଗାକୁ ଗଲୁ। କିନ୍ତୁ ସେଇଦିନ ମୁଁ ଏତେ କାନ୍ଦିଲି, ଆଉ ମୁଁ କହିଲି ପ୍ରଭୁ ଏମିତି ଘର ମୋତେ ଏମିତି ଘର ପାଇଁ ସବୁ ଏଠି ସେଠି ବୁଲିବା ଭାରି ଦୁଃଖ ଦେଉଛନ୍ତି ନା କ'ଣ? ତାପରେ ରାତିରେ ମୁଁ ସ୍ୱପ୍ନ ଦେଖୁଛି ସେଇଦିନ, ମାନେ ଏତେ କାନ୍ଦି କାନ୍ଦି ଶୋଇଲି, ରାତିରେ ସ୍ୱପ୍ନ ଦେଖୁଛି ଠାକୁର ଆସିଛନ୍ତି, ମାନେ ଖାଲି ବସିଛନ୍ତି ଆସିକି ପାଖରେ। ସେଇଟା ମୋତେ ଏତେ ଖୁସି ଲାଗିଲା, କହିଲି ଯାହା ହଉ ଆଜି ମୁଁ ଠାକୁରଙ୍କୁ ଦର୍ଶନ କଲି।
ଯେତେବେଳେ ବି କାନ୍ଦିକି ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଉପସ୍ଥିତ ରହି କୃପା ମଧ୍ୟ କରିଛନ୍ତି। ଯାହା ହଉ, ଏ ଭକ୍ତଙ୍କର ଭକ୍ତିରେ ପ୍ରଭୁ
କି ଶିବ ହଉ କି ଯାହାକୁ ଡାକିଛି, ସମସ୍ତେ ମାନେ ସବୁବେଳେ ମୁଁ ଦେଖେ ସ୍ୱପ୍ନରେ।
ଶିବଙ୍କୁ ଡାକନ୍ତି, ବିଷ୍ଣୁଙ୍କୁ ଡାକନ୍ତି, ଜଗନ୍ନାଥଙ୍କୁ, କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ଦୁଇ ଜଣଙ୍କୁ ଭଲ ପାଏ।
ଦୁଇ ଠାକୁରଙ୍କୁ।
ଶିବଙ୍କର ଉପାସନା, ବିଷ୍ଣୁଙ୍କର ଉପାସନା। ଆଜି କାହାର ବ୍ରତ କରିଛନ୍ତି?
ଆଜି ବିଷ୍ଣୁଙ୍କର ଅନନ୍ତ ବ୍ରତ।
ଏ ଅନନ୍ତ ବ୍ରତ ଯେଉଁ ଆପଣମାନେ କରନ୍ତି, ଘରେ ତ ପୂଜା କଲେ ହେବ, ଏଠିକି ଆସି ଅନନ୍ତ ବ୍ରତ କରିବା?
ଏଇଠି ଗୋଟେ ମାନେ ଭଲ ଲାଗେ, ଯେତେ କଷ୍ଟ ହଉ ବି, ମାନେ କଷ୍ଟ ଫଷ୍ଟ କିଛି ନାହିଁ, ମୋତେ ଖୁସି ଲାଗେ ଗହଳିରେ ଯିବା ପାଇଁ। ଏକୁଟିଆ କ'ଣ କିଛି ମଜା ଲାଗିବନି, ଏମିତି ଗହଳିରେ ଗଲେ ଭଲ ଲାଗିବ, ସେଥିପାଇଁ।
ଗହଳ ଭିତରେ, ଭକ୍ତଙ୍କ ଗହଳିରେ ପ୍ରଭୁଙ୍କୁ ଦେଖିବା ସିଏ ଏକ ନିଆରା ଭାବ ଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନେକ ଭକ୍ତ ସେଇ ଧାଡ଼ିରେ ଠିଆ ହେଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମା, ଆପଣଙ୍କ ନାଁ ଟିକେ କହିଲେ?
ମଞ୍ଜୁ ବଳ, ମଞ୍ଜୁ ବଳ।
କୋଉଠୁ ଆସିଛନ୍ତି ଆପଣ?
ପୁରୀ।
ପୁରୀରୁ। କ'ଣ କହିବେ, ଆଜି ଅନନ୍ତ ବ୍ରତ ପାଇଁ ଆସିଛନ୍ତି?
କ'ଣ କହିବୁ, ଅନନ୍ତ ବ୍ରତ ଓଷା କରୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ଯେମିତି ଭଲରେ ଜଗନ୍ନାଥ ରଖନ୍ତୁ, ସଂସାରଟା ଯେମିତି ଭଲରେ ଚାଲିବ।
ସଂସାର ଭଲରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ। ମ୍ୟାଡ଼ାମ, ଟିକେ ଆପଣଙ୍କ ନାଁ କହିବେ?
ମନୋରମା ପଣ୍ଡା।
ଭୁବନେଶ୍ୱରରୁ ଆସିଛନ୍ତି। ଆଜିର ଏଇ ଦର୍ଶନର ଅଭିଳାଷ ମନ ଭିତରେ, କାରଣ କ୍ଷେତ୍ରକୁ ଆସିଛନ୍ତି ମାନେ ଆଗ ପ୍ରଭୁ, ପ୍ରଭୁଙ୍କ କଥା ଆଜି ମନେ ପଡ଼ିଲା ନା ଯେତେବେଳେ କର୍ମକ୍ଷେତ୍ରରେ ରୁହନ୍ତି?
ଆମେ ସବୁବେଳେ ଆସୁ ଜଗନ୍ନାଥ ଦର୍ଶନ ପାଇଁ। ଆଜି ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବା ପାଇଁ, ସେଥିପାଇଁ ମାଆଙ୍କୁ ଆଣିକି ଆସିଛି ଆଜି।
ମାଆଙ୍କୁ ନେଇ ଦର୍ଶନ କରିବେ ଜଗନ୍ନାଥଙ୍କ, କେତେ ଖୁସି ଅଛନ୍ତି ଆଜି?
ନିହାତି, କାଲି ରାତି ସାରା ମୁଁ ଜଗନ୍ନାଥଙ୍କ ସ୍ୱପ୍ନ ବି ଦେଖିଛି। ଆଜି ଆସିବାର ଏତେ ଆଗ୍ରହ। ଆମେ ଓଡ଼ିଆ, ଆମର ପ୍ରତିଟି ରକ୍ତରେ ଜଗନ୍ନାଥ। ଆରମ୍ଭରୁ ମାନେ ଜନ୍ମରୁ ମୃତ୍ୟୁ ଯାଏଁ ଆମେ ଜଗନ୍ନାଥଙ୍କୁ ହିଁ ପ୍ରଥମେ ସ୍ମରଣ କରୁଛୁ। ମାଆଙ୍କର ବୟସ ହେଲାଣି, ବହୁତ ଇଚ୍ଛା ତାଙ୍କର ଦେଖିବା ପାଇଁ, ତେଣୁ ତାଙ୍କୁ ଆଣିକି ଆସିଛି ଆଜି ଆଉ।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ ନିଜେ କରିକି ମାଆଙ୍କୁ ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରତିଟି ଶବ୍ଦରେ ସେ ପ୍ରଭୁଙ୍କ ସମର୍ପିତ, ପ୍ରଭୁଙ୍କୁ ସମର୍ପିତ, କାରଣ ପ୍ରଭୁଙ୍କ ଦ୍ୱାରା ସେ ଦର୍ଶନ ପାଇବେ, ପ୍ରଭୁଙ୍କ ଦ୍ୱାରା କୃପା ପାଇବେ। ତେଣୁ ସମର୍ପିତ ହୃଦୟ ହିଁ ଦରକାର। ଆସନ୍ତୁ ସେଇ ପ୍ରଭୁଙ୍କ ପାଖକୁ ଆମେ ଯିବା, ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା। ମଙ୍ଗଳ ଆଳତୀ ଦର୍ଶନ କରିଥିଲେ, ଭୋଗ ଆଳତୀ ଦର୍ଶନ ପ୍ରତ୍ୟେକ ଆମେ ଦିନ ଆମେ କରିଥାଉ। ଆଜି ବି ସେଇ ପତିତ ପାବନ ଭଗବାନଙ୍କର ଦର୍ଶନ କରି ନିଜକୁ ଧନ୍ୟ ମଣିବା ଏବଂ ସେଇ ପୁଣ୍ୟ ଅର୍ଜନ କରିବା।